ବିଜେପି ଜିଲ୍ଲା ସଭାପତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ବିଜେପି ପାର୍ଟିର ଜଣେ ଦକ୍ଷ ସୁସଂଗଠକ, ପୂର୍ବତନ ଜିଲ୍ଲା ସମ୍ପାଦକ ଉପରେ ପୁନର୍ବାର ଭରସା ପ୍ରକଟ କରି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଶଶାଙ୍କ ଶେଖର ସେଠୀ।
ଦେଖନ୍ତୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ହେଇପାରେ, ଜଣେ ଶିଶୁ ମନ୍ଦିରର ଗୁରୁଜୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି ଏବଂ ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତା, କୌଣସି ଅର୍ଥ, କୌଣସି ବିଷୟ ପାଖରେ ନଥିବା ଲୋକଙ୍କୁ ମା ପ୍ରଭୁ ଲକ୍ଷ୍ମୀ ବରାହଜୀଙ୍କ କୃପାରୁ ଆଜି ଜିଲ୍ଲା ସଭାପତି ମୋତେ ଗୁରୁ ଦାୟିତ୍ୱ ଦିଆହେଇଛି। ଆଉ ସେଥିପାଇଁ ମୁଁ ଆଜି ପ୍ରଭୁ ଲକ୍ଷ୍ମୀ ବରାହଙ୍କ ପାଖରେ ମୋ ପ୍ରଣାମ ଜଣାଇବା ପାଇଁ ମୁଁ ଆସିଥିଲି। ଦେଖନ୍ତୁ, ଏଠି ଆମର ବିଧାନସଭାର ବଳିଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ ଏଠି ଆଳିବାସୀଙ୍କ ପାଇଁ ସମ୍ପୂର୍ଣ୍ଣ କାମ କରୁଛନ୍ତି। ସେ କାମକୁ ଆଉ ଟିକେ ଆଗକୁ ଯିବ ଏବଂ ଯେଉଁ ସ୍ୱପ୍ନ ଅଛି, ଆଳିରେ ଭାରତୀୟ ଜନତା ପାର୍ଟି ମଜବୁତ ହେବ। ଭାରତୀୟ ଜନତା ପାର୍ଟି ମଜବୁତ ହେଲେ ଆଳିର ଜନସାଧାରଣ ମଜବୁତ ହେବ। ବିକଶିତ ଓଡ଼ିଶାରେ ଆଳିର ଭୂମିକା ବହୁତ ଆଗରେ ରହିବ, ଏ ପ୍ରକାର ଆଶା, ଏ ପ୍ରକାର ଆକାଂକ୍ଷା ଅଛି।
ଜିଲ୍ଲା ସଭାପତି ଭାବରେ ଆଜି ଆପଣ ବରାଜୁ ଦର୍ଶନ କଲେ, ଯୋଉ ବରାଜୁ ମନ୍ଦିରର ଅବ୍ୟବସ୍ଥା ରହିଛି ତାକୁ କେମିତି ଗୁରୁତ୍ୱ ଦେବେ?
ବର୍ତ୍ତମାନ ଆମ 8 ମାସ ସରକାର ଅଛି। ଆମର ସ୍ୱପ୍ନ ଅଛି, ଭାରତୀୟ ସଂସ୍କୃତି, ଆଳିର ଆରାଧ୍ୟ ଦେବତାକୁ ଆମେ ଯେତେ ସମ୍ଭବ କରିହେବ, ଯେତେ ଉଚ୍ଚକୁ ନେଇ କରିହେବ, ଆମେ କରିବୁ। ତା ପାଇଁ ଆମର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ କାମ କରୁଛି, ସେଟା ନିଶ୍ଚିତ ଆଗକୁ ଯିବ।
ଆଳି ଆଗମନରେ ଆଳିର ଆରାଧ୍ୟ ଦେବତା ଲକ୍ଷ୍ମୀ ବରାହ ଦର୍ଶନ ପରେ ହାରାମଣି ଭବନଠାରେ ପହଞ୍ଚିବା ପରେ ଛାମୁଆ କର୍ମୀ ଉତ୍ତରୀୟ ପୁଷ୍ପଗୁଚ୍ଛ ପୂର୍ବକ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ମଣ୍ଡଳ ସଭାପତି, ବିଜେପିର ଛାମୁଆ କର୍ମକର୍ତ୍ତା, ଶତାଧିକ କର୍ମୀ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।